ଆଗରେ ଥିଲେ ମା ମାନେ ଆସୁଥିଲେ ମେଲା ଏନ୍ତି କରିବା ପାଇଁ, ଲେକିନ୍ ମା ଏବେ ନାଇଁନ କହିକିରି ତାଙ୍କ ପିଲାମାନେ ଏଟା ବାହାରିଛୁ ଆମେ।
ଆଚ୍ଛା, ଆପଣଙ୍କର ମା ମିଶନ ଶକ୍ତି ସାଙ୍ଗେ ଯୋଡ଼ିକି ଥିଲେ? ତାଙ୍କୁ ତାଙ୍କନୁ ଏକା ଆପଣ କାମ ଶିଖିଛନ୍। ଗୋଟେ ସମୟ ଥିଲା ଯେତେବେଳେ କି ଘରୁ ବାହାରବାରଟା ବି ଗୋଟେ ମହିଳାର ଲାଗି ମୁସ୍କିଲ ଥିଲା, ଯେନ୍ଟା କେବେ ଜଣେ ମହିଳା କି ଗୋଟେ ଝିଅଟେ ସପନ ଥିବି ନାଇଁ ଭାବିଥାଇ ଯେ କାମ କରିପାରମୁ ବୋଲିକରି, ସେଟା ଇହାଦେ ସତ୍ ହଉଛି। ସପନ ବି ଦେଖୁଛନ୍ ଆର୍ ତାକେ ସତ୍ ବି କରୁଛନ୍। ତାଙ୍କୁ ତହକ ଦଉଛେ ମିଶନ ଶକ୍ତି। ମିଶନ ଶକ୍ତି ଇହାଦେ ଗୋଟେ ଆନ୍ଦୋଳନ ହେଇସାରିଛେ, ଗୋଟେ ବିପ୍ଳବ ହେଇସାରିଛେ। ରାଇଜର ଲାଖ ଲାଖ ମହିଳା ଯୋଡ଼ି ହେଇକରି କାମ କରୁଛନ୍, ଦୁଇ ପଇସା କମଉଛନ୍, ନିଜର ଘର ଚଲାବାନେ ଭାଗିଦାର ହେଇପାରୁଛନ୍, ତାର ସାଙ୍ଗେ ନିଜର ହାତେ ଏକା ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନେଇ ପାରୁଛନ୍। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ ବହୁତଟେ କାମ କରୁଛନ୍ ଆର୍ ଆତ୍ମନିର୍ଭର ହଉଛନ୍। ଯେନ୍ତା ଗୋଟେ ଗ୍ରୁପ୍ ହଉଛନ୍ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ମା ବୈଷ୍ଣୋଦେବୀ ଗ୍ରୁପ୍। ସେମାନେ କପଡ଼ା ଥି ପହଲା ସମ୍ବଲପୁରୀ ବ୍ୟାଗ୍ ମାନେ ବନଉଥିଲେ, ଯେନ୍ଥିର୍ ଆଦର ତ ରହିଛେ ଏକା, କିନ୍ତୁ ତାଙ୍କର ସ୍ପେଶାଲ ହଉଛେ ଜୁଟ୍ ବେଗ୍, ଯେନ୍ଥିର୍ ଇହାଦେ ବନେ ଡିମାଣ୍ଡ ରହିଛେ। ସେମାନେ ଭଲ୍ କମାନି ବି କରିପାରୁଛନ୍ ସେ ବ୍ୟାଗ୍ ଜରିଆନେ। ତ ତାଙ୍କର କାମ କାଣା, କେବଠାନୁ କରୁଛନ୍? ରାଜଧାନୀ ଭୁବନେଶ୍ୱର ନେ ଯେନ୍ ସରସ ମେଳା ପଡ଼ିଛେ, ସେଠାନେ ତାଙ୍କର ଷ୍ଟଲ୍ ଲାଗିଛେ। ତ ଆସିଥିବାର ଦୁଇ ଜଣ ମହିଳାଙ୍କର ସାଙ୍ଗେ କଥା ଲାଗ୍ମା, ଦୁଇ ଜଣ ସଭ୍ୟାଙ୍କର ସାଙ୍ଗେ କଥା ଲାଗ୍ମା ଆର୍ ତାଙ୍କର ଠାନୁ ଶୁଣମା ଯେ ଯେନ୍ ସଫଳତା ପାଇଛନ୍ ସେମାନେ କେନ୍ ହିସାବେ କାମ କରସନ୍ ଆର୍ ଜୁଟ୍ ବେଗ୍ କେନ୍ତା ହିସାବେ ସେମାନେ ବନଉଛନ୍। ଆପଣଙ୍କୁ ସ୍ୱାଗତ ଆମର ଟୁକେଲ ପାୱାର ପହରାକେ।
ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ନୁ ଜାନବାର୍କେ ଚାହିଁମି ଯେ ବୈଷ୍ଣୋଦେବୀ ଏସଏଚଜି କରିଛନ୍ ଆପଣ, ସମ୍ବଲପୁର ରେଙ୍ଗାଲିନୁ ଆସିଛନ୍, ତ କହିବେ ଯେ ଆପଣ କାମ କାଣା କରୁଛନ୍ ଆଉ କେବଠାନୁ ଇ ଗ୍ରୁପ୍ ଅଛେ, କେତେ ଜଣ ମେମ୍ବର ଅଛନ୍?
ଆମେ ଏଟା 12 ବର୍ଷ ହେଲାନ ଏଟା କରୁଛୁଁ। ଟ୍ରେନିଂ ନେଇଥିଲୁ ଡିଆର୍ସି ଆଡ଼ୁ ସେ, ଆଉ ଟ୍ରେନିଂ 6 ମାସଟା ନେଇକି ପହିଲା ଏପିଲିଗିର ନେଇଥିଲୁ। ଏପିଲିଗିରୁ ହେଟା ଆମେ ସବୁ ବେଗ୍ ମାନେ ସବୁ ସମ୍ବଲପୁରୀ ବେଗ୍ ଆଉ ଚାନ୍ଦୁଆ ଆମ ଏସବୁ ତିଆରି ହେଉଥିଲା। ଆଉ ତାପରେ ଏତକ ଏମିତି ମେଲା ମାନକେ ଆମେ କେ ଯାଇକି ହେଟା ଯାଇକି ଆମେ ଏମିତି ବିକ୍ରି କଲୁ ହେଟା। ଆଉ ବାହାରେ ଏମିତି ଯାଇକି ଦେଖିଲୁ ସାମାନ କେମିତି ହିସାବରେ ବନା ହଉଛେ, କେମିତିଟା ଡିଜାଇନ୍ ହଉଛେ, କେମିତିଟା କାଢ଼ା ହଉଛେ, ସେ ସବୁ ଦେଖିକି ଆମେ ଭାବିଲୁ କପଡ଼ାରେ ଖାଲି ଆମେ କରୁଛୁ, ଏତାର ଉପରେ ଆଉ ଟିକେ ଆମେ ଜୁଟ୍ର ରଖ୍ମା ବେଲେ ଏଟା ଆଉ ଟିକେ ହେଟା ହେବା କହିକି ସେଥିଲାଗି ଆମେ ଜୁଟ୍ର ହେଟା ଦେଖିକି ଜୁଟ୍ ମଗେଇକି ତାର ଉପରେ ଆମେ କଲର୍ ହେଟା ଦେଇକିରି କଲର୍ ଦେଇକିରି ପ୍ରେସ୍ରେ ଖାଲି ଦିଆ ହୁଏ ପେଣ୍ଟ କରବାର୍ ଲାଗି, ଆନିକି ହେଟା ଆମେ ସବୁ ଗ୍ରୁପ୍ରେ 15ଟା ମେମ୍ବର ମିଶିକି ହେଟା ଆମେ ତିଆରି କରୁ।
ତ ମ୍ୟାଡ଼ାମ୍, ଆପଣ କହିଲେ ଯେ ଆପଣ ଜୁଟ୍ ବ୍ୟାଗ୍ ବନଉଛନ୍ ବୋଲିକରି, ତ ଇ ଯେନ୍ ଜୁଟ୍ ବ୍ୟାଗ୍ ଆପଣ କହିଲେ ଯେ 15 ଜଣ ମେମ୍ବର ବି ଅଛନ୍, ତ କେନ୍ତା ହିସାବେ ଭାଗବଣ୍ଟା କରିକିରି କାମ କରସନ୍ ଆଉ ଇତାର ଯେନ୍ ବନାବାର ପ୍ରୋସେସଟା କାଣା? କାରଣ ଯଦି ଦେଖମା ଏଇଟା ନୂଆ ଲାଗୁଛେ ଆଉ ସମ୍ବଲପୁରୀର ଆମେ ତ ବ୍ୟାଗ୍ ଦେଖୁଛୁଁ ଏକା ବହୁତେ ଜାଗାରେ, ଇହାଦେ ସେଟା ଗୋଟେ ଟ୍ରେଣ୍ଡ ବି କରୁଛେ, କିନ୍ତୁ ଏଇ ଯେନ୍ ଜୁଟ୍ ବ୍ୟାଗ୍ଟା କେନ୍ତା ହିସାବେ ବନାସନ୍ ଆଉ ଇତାର ଡିମାଣ୍ଡଟା କେନ୍ତା ରହିଛେ ବଜାରରେ?
ଜୁଟ୍ ବ୍ୟାଗ୍ଟା ଏଟା ଥାନ ଆନିକିରି ଆମେ ହେଟା ସବୁ କଲର୍ର ହେଟା ବି ଥାନ ଆଇସି, ଥାନ ଆନିକିରି ଆମେ ହେଥି ପେଣ୍ଟ ତାଥି ସେ ଚିତ୍ର କରବା ଲାଗି ପ୍ରେସ୍ରେ ଦେସୁଁ, ହେତି ଡ୍ରଇଂ ହେଇକିରି ଆଇସି। ଆଉ ହେତାର ଆନଲା ବାଦରେ ହେଥିରୁ ଆମେ କଟିଂ କରି କରି ସିଲେଇ କରସୁଁ। ହେଟା ସିଲେଇ କରିକିରି ହେଟା ଇରେ ଅଧା ମେମ୍ବର ଅଛନ୍ ସେ ସିଲେଇ କରବେ, ଅଧା ଅଛନ୍ କଟିଂ କରବେ, ହେନ୍ତି ସମସ୍ତେ ଅଛନ୍। 15ଟା ଯେନ୍ ମେମ୍ବର ଅଛନ୍ ସମସ୍ତେ ଭାଗ ହେଇକିରି ହେନ୍ତି କରୁ। ହେଟା।
ପହେଲାରୁ ଆପଣ ଯେତେବେଳେ ଗ୍ରୁପ୍ ବନାଲେ ସେ ଦିନ ଠାନୁ ଏକା ଇ ଯେନ୍ ଜୁଟ୍ ବ୍ୟାଗ୍ ବନଉଛନ୍ କି ଅଲଗା କାଣା କାମ କରୁଥିଲେ, କେବଠାନୁ ଇ ବ୍ୟାଗ୍ ବନଉଛନ୍?
ଆମେ ଏଟା ଇରେ କାଁ ସେ ଯେ ଟ୍ରେନିଂ ନେଲା ବାଦରୁ ହିଁ ଆରମ୍ଭ କରିଛୁ ଏଟା ସବୁ କାମ ଏଟା ବନାବା ହେଟା କରବା ଲାଗି। ଆଉ ବାକି ଆଗୁ ଘରୁ ଏମିତି ଚାଷ ହେଲା କି ଏମିତି ବିଡ଼ି କାମ ହେଲା, ସେ ସବୁ ଆମେ କରୁଥିଲୁ ତା ଆଗେ ଘରେ ରହିକି।
ଆଗରୁ କାଣା କରୁଥିଲେ?
ବେଲେ ହେଟା ଆମକୁ ଡିଆର୍ସି ତରଫରୁ ଟ୍ରେନିଂ ହେଟା ଦିଆ ହେଲା। ଟ୍ରେନିଂ ନେଲୁ 6 ମାସଟେ। 6 ମାସ ଟ୍ରେନିଂ ନେଇକରି ଏପିଲିକିରି ହେଟା ଶିଖିଲୁ। ଶିଖିକରି ଆମକୁ ମିଶନ ଶକ୍ତିରୁ ହେଟା ଟ୍ରେନିଂ ହେଟା ପଠାଲେ ଯୋ ମେଲା ମାନଙ୍କୁ କହିକିରି, ମେଲା ହେଟା ଗଲୁ। ମେଲା ହେଟା କରିକି ଏଟା ଇରେ ଏବେ ହେଟା ଯାଇ ଯାଇ ହେନ୍ତି ବୁଲିକି ଫେରି ହେଟା ଜାଣିଲୁ। ଫେରି ତାର ଦେଖିକିରି ତାର କଲୁ ହେଟା ସବୁ କେମିତି ବିକ୍ରି ହେଉଛି, କାଣା ହେଉଛି, ସେ ସବୁ ଏମିତି ଦେଖିକିରି ଫେର୍ ଏତକଟା ଜୁଟ୍ର ହେଟା ଦେଖିଲୁ, ନାଇଁ ଏଟା ପାନି ବୋତଲରେ କାମ ଦେବା, ସେଟା ଟିଫିନ୍ ଲାଗି ହେଟା କାମ ଦେବା, ସେଟା ହିସାବରେ ଏମିତି ଦେଖିକିରି ସେ ବେଗ୍ ଏତକ ଜୁଟ୍ ଉପରେ ହେଟା ଦେଖିଲୁ ଆଉ ଜୁଟ୍ ହେଟା ଆନିକିରି ଆମେ ହେଟା ସିଲେଇ କଲୁ ହେଟା।
ତ ଆପଣଙ୍କର ଲାଗି ମାନେ ବଜାର ବ୍ୟବସ୍ଥାଟା କାଣା? ମାନେ ଯେନ୍ ଆପଣଙ୍କର ନିକେ ଲୋକ ଜାନସନ୍, ଯେନ୍ ମାନେ ଘିନି ଆଇସନ୍ କି ଏନ୍ତା ମେଳା ମାନଙ୍କୁ ଏକା ଆପଣଙ୍କର ବିକ୍ରି ହେସି କି ଆଉ କାଣା କେନ୍ ମାଧ୍ୟମରେ ଆପଣ ନିଜର ଜିନିଷକେ ବିକୁଛନ୍?
ନାଇଁ, ମାନେ ମେଲା ମାନକେ ଆସିକରି ତ ବେଶୀ କରି ମେଲାରେ ଆମେ ବିକ୍ରି କରୁ। ଆଉ ଯଦି ଘରୁ ଯଦି ମାନେ ଅଫିସରୁ ଯଦି ଆମକେ ଦେବେ, କହିବେ ନାଇଁ ଏତ୍କିଟା ଫାଇଲ୍ ଆମକୁ ଦରକାର ଅଛି କହିଲେ ଆମେ ହେଟା ତିଆରି କରିକି ଦଉ, କି କହିବେ ନାଇଁ ସେ ତାର ଉପରେ ମାନେ ହେତାର ଏମିତି ଲାଗବ କହିବ, ସେ ହିସାବରେ ତାଙ୍କୁ ହେଟା ଦିଆ ହୁଏ। ଆଉ ଯିଏ ଯଦି କହିବ ନାଇଁ ମୋର୍ ଲାଗି ଏତ୍କି ପିସ୍ ଦରକାର ଅଛି, କାହାକୁ ଗିଫ୍ଟ ଦେବାର ଅଛି କି ବାହା ହେଲା କାଁ ହେଲା ଗିଫ୍ଟ ଦେବାର ଅଛି, ଏତ୍କିଟା ଆମକୁ ମାନେ ବେଗ୍ ଛୋଟଟା ତିଆରି କରିକି ଦିଅ କହିଲେ ତାଙ୍କୁ ବି ଏମିତି ଦିଆ ହୁଏ ହେଟା।
ଦିଆହଉଛି।
ହଁ।
ତ ମୁଖ୍ୟତଃ ଯଦି ଦେଖମା ବେଲେ ଏଇ ଯେନ୍ ମେଳା ମାନଙ୍କୁ ଷ୍ଟଲ୍ ଲଗେଇକିରି ଆପଣ ବିକୁଛନ୍, ଅନଲାଇନ୍ ମାଧ୍ୟମରେ ଚେଷ୍ଟା କଲେ ନ ଲୋକ ଯେନ୍ତା ବେଶୀ ଜାଣିପାରିବେ, କାରଣ ଇହାଦେ ତ ସବୁ କିଛି ଅନଲାଇନ୍ ମାଧ୍ୟମରେ ହଉଛେ।
ହଁ, ବେଶୀ ମାନେ ମେଲା ମାନକେ। ହଁ, ଅନଲାଇନ୍ ମାର୍କେଟ ବେଲେ ଅନଲାଇନ୍ ମାର୍କେଟରୁ ଏବେ ହେଟା ମିଟିଂ ହେଇଥିଲା ଆମ ମାସ ଅଫିସରେ, ବେଲେ ସେମାନେ କହିଛନ୍ ଅନଲାଇନ୍ ମାର୍କେଟ ହେଟା କର୍ମୁ କହିକିରି ମାନେ କହିଛନ୍ ଏମାନେ। ଆଉ ଦେଖୁଛୁ ସେ ଆଡ଼ୁ ସେ ଯଦି ହେବା ବେଲେ ଆମେ ମାନେ ଲାଗିଛୁ ତ ଅନଲାଇନ୍ ମାର୍କେଟ ହେଟା କର୍ମୁ ହେଟା କହିକି।
ଆମେ ଦେଖିଲୁ ଯେ ସବୁ ପ୍ରକାର ବ୍ୟାଗ୍ ଅଛି, ମାନେ ହ୍ୟାଣ୍ଡ ବ୍ୟାଗ୍ ଅଛି, ଜିନିଷ ନେବାର୍ ଲାଗି ବ୍ୟାଗ୍ ଅଛି। ଲୋକଙ୍କର ବେଶୀ ପସନ୍ଦ କେନ୍ଟା ଆସୁଛେ?
ସମସ୍ତଙ୍କରୁ ବେଶୀ ତ ଟିଫିନ୍ ବକ୍ସ ଆଉ ପାନି ବୋତଲଟା ବହୁତ ମାନେ ନଉଛନ୍ତି ହେଟା। ଆଉ ବଡ଼ଟା ବି ନଉଛନ୍, ମାନେ କେହି ଗଲା ହେଲା ବେଲେ ବଡ଼ଟାରେ କପଡ଼ା ହଉ କି କିଛି ବି ହଉ ସବୁ ଧରିକି ଯିବା କହିକିରି ମାନେ ହେତାର ବଡ଼ଟାର ବି ବହୁତ ଡିମାଣ୍ଡ ଅଛି ତ। ଆହୁରି ହେଟା ହଉଛି ତ ଆଉ ହେଥିଲାଗି ହେଟା ବି ବହୁତ ଯାଉଛି ହେଟା ବି।
ଆପଣ ଯେହେତୁ ଗ୍ରୁପ୍ କରିଛନ୍, ସରକାରଙ୍କର ଆଡ଼ୁ ଲୋନ୍ ବି ପାଉଥିବେ ସୁବିଧାରେ, ତାପରେ ଆର୍ ବି ବହୁତ କିଛି ସୁଯୋଗ ମିଲୁଛି ଇହାଦେ ମିଶନ ଶକ୍ତି ନେ ଯୋଡ଼ି ହେଇଥିବାର ଗ୍ରୁପ୍ ମାନଙ୍କର ସାଙ୍ଗେ, ଆପଣଙ୍କୁ କାଣା ସବୁ ସୁବିଧା ମିଲୁଛି?
ନାଇଁ, ଆମକୁ ତ ମାନେ ଅଫିସରୁ ସେ ଲୋନ୍ ବି ଦିଆ ହେଇଥିଲା। ଲୋନ୍ ହେଟା ଆନିକିରି, ଲୋନ୍ ଆନିକିରି ଗ୍ରୁପରୁ ଲୋନ୍ ଆନିକିରି ହେଟା ସବୁ ସାମାନ ସବୁ ଆନିକିରି ତିଆରି କରିକିରି ଯାଉଛୁ। ଆଉ ଅଫିସ ଆଜ୍ଞା, ପହଲା ତ ଆଣିଥିଲୁ, ଆମକୁ 5 ଲକ୍ଷ ଟଙ୍କା ଦେଇଥିଲେ ହେଟା ମାନେ କରବା ଲାଗି।
କେତେ ଲୋନ୍ ଆଣିଥିଲେ?
ତାପରେ ହେଟା ମାନେ ସେ ଦେଇ ସାରିକିରି ସରିକିରି ଫେର ଏଇଟା ଆମେ ଉଠେଇଛୁ ତା 10 ଲକ୍ଷର ହେଟା ଉଠେଇଛୁ। ସେମାନେ ଦେଇଛନ୍ ତା ବ୍ଲକ୍ ଥ୍ରୁ ସେ ଆମକେ ଦିଆହେଇଛେ। ଆଉ ଇରେ କାଁ ସେ ହେଟା ଆନିକିରି ଆମେ ଏଟା ତିଆରି କରିକିରି ହେଟା ଏବେ ଏଇଟା ମେଲାରେ ଆଇଛୁ ଶିଶିରରେ।
ଇଣ୍ଟରେଷ୍ଟ ଭରୁଛନ୍?
ହଁ, ଇଣ୍ଟରେଷ୍ଟ ମାନେ କମ୍ ଇଣ୍ଟରେଷ୍ଟରେ ଆମକୁ ଦିଆହଉଛି ହେଟା। ଆଉ ଇଣ୍ଟରେଷ୍ଟଟା ନଉଛନ୍ତି କି କମ୍ ମାନେ ଇଣ୍ଟରେଷ୍ଟରେ ହେଟା ଦିଆହଉଛି ତା ଲୋନ୍ଟା ଆମକୁ।
ମାନେ ଯେନ୍ଟା ଆପଣ ନିଜେ କହୁଥିଲେ ଇତାର ଆଗରୁ ଯେ ମାନେ ସହଜ ନା ଥାଇ ନିଜେ କିଛି ଚିନ୍ତା କର ମାନେ କାମ କରବାର୍ ଲାଗି, ଇହାଦେ ସେ ପ୍ରକାର ପ୍ଲାଟଫର୍ମଟା ଆପଣଙ୍କୁ ସୁଯୋଗଟା ମିଲୁଛି, ତ କାଣା ବଦଲିଛେ ଆପଣଙ୍କର ଜୀବନରେ ଯୋଡ଼ି ହେଲା ଦିନଠାନୁ ଏଇ ଗ୍ରୁପ ସାଙ୍ଗେ, ମିଶନ ଶକ୍ତି ସାଙ୍ଗେ ଆତ୍ମବିଶ୍ୱାସ ଆସିଛି କେ?
ହଁ, ଏଟା ତ ଆସିଛି। ମାନେ ଆଗରେ ଥିଲେ ମା ମାନେ ଆସୁଥିଲେ ମାନେ ମେଲା ଏମିତି କରିବା ପାଇଁ, ଲେକିନ୍ ମା ଏବେ ନାଇଁନ କହିକିରି ତାଙ୍କ ପିଲାମାନେ ଏଟା ବାହାରିଛୁ ଆମେ।
ଆପଣଙ୍କର ମା ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇଥିଲେ, ତାଙ୍କୁ ମାନେ ତାଙ୍କନୁ ଏକା ଆପଣ କାମ ଶିଖିଛନ୍। ତାଙ୍କର ମା କେ ସୁର କରି ଟିକେ ନିହାତି ଭାବେ ମାନେ ଇମୋସନାଲ ବି ହେଇଯାଇଛନ୍, ଯେହେତୁ ସେ ଯୋଡ଼ି ହେଇଥିଲେ ଗ୍ରୁପରେ ଆଉ ତାଙ୍କର ପରେ ତାଙ୍କର ଝିଅ ହିସାବରେ ସେ ଇହାଦେ ଯୋଡ଼ି ହେଇଛନ୍ ମା ବୈଷ୍ଣୋଦେବୀ SHG ସାଙ୍ଗେ। କେବେ ଭାବିଥିଲେ ଯେ ମାନେ ଏତ୍କି ସ୍ମାର୍ଟ ହିସାବରେ ଆସିକିରି ଲୋକଙ୍କୁ ଭେଟିବେ, ନିଜର ଜିନିଷ ବିକିବେ, ଦୁଇ ପଇସା କମାବେ, ଘର ବି ଚଲଉଛନ୍ ଆପଣ?
ହଁ ଆଜ୍ଞା, ମା ବାପା ତ ନାଇଁ ବେଲେ ଏଟା ନିଜେ ନ ବଡ଼ ବେଲେ ଏବେ ଘରଟା ନିଜେ।
ହଁ, ଆପଣଙ୍କର ଘରେ ଆଉ କିଏ କିଏ?
ଆଜ୍ଞା, ଭାଇ ଅଛନ୍, ଭାଇ ତିନିଟା ଅଛନ୍ ଆଉ ଭଉଣୀ ଅଛନ୍।
ହୁଁ ହୁଁ ହୁଁ
ବେଲେ ସେଟା ଆମେ ଦୁଇ ଭଉଣୀ, ଆଉ ଗୋଟେ ଭଉଣୀ ଅଛି, ସେ ବି କରୁଛି ଆଉ ମୁଁ ବି କରୁଛି।
ହୁଁ
ସେ ଏବେ ସମ୍ବଲପୁର ଏଟା ଲାଗିছে, ସେ ନ ଅଛି ସେ, ଆଉ ମୁଁ ଏଠି।
ବେଲେ ସେମାନଙ୍କୁ ପଢ଼ଉଛନ୍ ବି ଆପଣ? ଆଚ୍ଛା, ଇ ଯେନ୍ କାମ କରୁଛନ୍, କେତେ ପାଖାପାଖି ଆପଣଙ୍କର ଲାଭଟା କାଣା
ନାଇଁ, ଲାଭଟା ବା ହେଉଛି ତା ମାନେ ଆଗରେ ତ କିଛି ଏମିତି ମିଳୁନଥିଲା, ଲେକିନ୍ ଏଥିରେ ଲାଭ ହେଉଛି ଘର ଚଲିବା ପାଇଁ, ପିଲା ମାନେ ଭାଇ ଭଉଣୀକୁ ପଢ଼େଇବା ପାଇଁ ବି ମାନେ ସୁବିଧା ହେଇଯାଉଛି ତ।
ହେଇଯାଉଛି? ଟା କାଣା ଯେ ସବୁଆଡ଼େ ଯେନ୍ ବୁଲୁଛନ୍, ଲୋକଙ୍କୁ ଭେଟୁଛନ୍, ମାନେ କେନ୍ଟା ଗୋଟେ ସମୟରେ ଯେତେବେଳେ କିଏ ଚିନ୍ତା ବି ନା କରୁଥାଏ, ଆଜି ମହିଳାମାନେ ନିଜେ ମାନେ ସେତ୍କି ସ୍ମାର୍ଟ ହେଇଗଲେନ, ସବୁଆଡ଼େ ସେ ପ୍ରକାର ଯେତେବେଳେ ଅଲଗା ଅଲଗା ଲୋକଙ୍କୁ ଭେଟୁଛନ୍ ସେ ଅନୁଭବଟା ପାଇପାରୁଛନ୍। ଆପଣଙ୍କର ଅନୁଭବଟା କାଣା ଯେନ୍ ଜାଗା ଜାଗା ବୁଲୁଛନ୍, ଭେଟୁଛନ୍, ବିକୁଛନ୍ ଏସବୁ ନିଜର ଜିନିଷ?
କିରି ମାନେ ସମସ୍ତଙ୍କୁ ଲୋକମାନଙ୍କ ସାଙ୍ଗେ ମିଶିକି ଜାନିକି, ମାନେ ବାହାରୁ ବାହାରୁ ଆସିଛନ୍ ଯେନ୍ ତାଙ୍କ ସାଙ୍ଗେ ମିଶିକି ମାନେ ଜାଣିପାରୁଛୁ କି ଏମିତି କଲେ ସେମିତି ହେବ କହିକିରି ହେଟା ଜାନିକିରି ହେଟା ଆସିକିରି ହେଟା କରୁଛୁ।
ହୁଁ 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 ହୁଁ
ଆଗକୁ ହେଟା ମାନେ ବଢ଼ୁଛୁ ତ ଆଉ ଭାବିଛୁ ତା କି ଆଉ ଦିନରେ ଆଉ ଟିକେ ଆଗକୁ ମାନେ ବଢ଼ମୁ କହିକିରି ହେଟା।
ହୁଁ ହୁଁ ଗୋଟେ ପରିଚୟ ଆପଣଙ୍କୁ।
ଆଉ ଆମ ଏଥିରୁ ଆସିକିରି ମାନେ ଘର ବି ଚଲୁଛି ତା ଆଉ ସମସ୍ତଟା ହଉଛି ଫେରି ଆଉର୍ ଆସିକିରି ସମସ୍ତଙ୍କୁ ମିଳିମିଶିକି ରହିକିରି ହେଟା ବି ଯାଉଛୁ ବି ଭଲ୍ ବି ଲାଗୁଛି ଏଟା।
ହୁଁ
ଆଉ ଦେଖିବା ଆଗ ଦିନରେ ଆଉ ଟିକେ ଆଗକୁ ବଢ଼ିବା ମାନେ ଚେଷ୍ଟା ତ କରିଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସମୟ ଦେଇଥିବାର ଲାଗି ଆମକୁ। ଶୁଣୁଥିଲେ ମା ବୈଷ୍ଣୋଦେବୀ SHG ସମ୍ବଲପୁର ରେଙ୍ଗାଲିରୁ ଆସିଛନ୍ ଶିଶିର ସରସ ମେଳାକେ ରାଜଧାନୀ ଭୁବନେଶ୍ୱରନେ ଲାଗିଛେ। ତାଙ୍କର କହିବାର କଥା ହେଲା ଯେ ଆହୁରି ଆଗକେ ବଢ଼ବାର୍ ଲାଗି ତାଙ୍କର ଚେଷ୍ଟା ଅଛି। କେନେ ନା କେନେ ତାଙ୍କର ମା ଯେହେତୁ ଯୁଡ଼ି ହେଇକିରି ଥିଲେ ମିଶନ ଶକ୍ତି ସାଙ୍ଗେ, ତାଙ୍କୁ ସୁର କରିକିରି ସେ କାନ୍ଦି ବି ପକେଇଥିଲେ। କିନ୍ତୁ ଗୋଟେ ମହିଳା ଲାଗି ସବୁନୁ ବଡ଼ କଥା ହେଲା ଯେ ନିଜେ କିଛି କରବାରଟା। ଆଉ ମିଶନ ଶକ୍ତିର ଲାଗି ସେମାନେ ସାମାଜିକ ଆର୍ ଆର୍ଥିକ ଇ ଦୁହି ହିସାବେ ସ୍ୱାଧୀନ ହେଇପାରିଛନ୍। ଗୋଟେ ଜାଗାକେ ଯାଉଛନ୍, ସେନେ ବହୁତଟେ କଥା ଶିଖି ପାରୁଛନ୍, ସ୍ମାର୍ଟ ହଉଛନ୍, ତାର ସାଙ୍ଗେ ନିଜେ ବନେଇଥିବାର ଜିନିଷକେ ବିକି କରି ଭଲ୍ ଦୁଇ ପଇସା କମେଇ କରି ନିଜର ଲାଗି ନିଜର ପରିଚୟ ବନେଇ ପାରୁଛନ୍। ଜୁହାର।